ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓରାଜ ଫୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ମୁଁ କେଉଁ ପର୍ପଜ୍ରେ ବନେଇଛି, କୁଆଡ଼େ ଯାଇଥିଲି, ଆପଣମାନେ ତ ଫଟୋଜ୍ ଦେଖି ଜାଣିପାରୁଥିବେ। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ଆମେ ଆସିଛୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ। ଆକ୍ଚୁଆଲି ଜଗାର ଡୋରି ତ ନ ଲାଗିଲେ ଏତେ ସହଜରେ ପୁରୀ କେହି ଆସିପାରିବେନି। ଆଉ ଫାଇନାଲି ଜଗାର ଡୋରି ଲାଗିଲା ଆଣ୍ଡ ମୁଁ ବାହାରିଗଲି ସକାଳୁ ସକାଳୁ ପୁରୀ ଅଭିମୁଖେ ଆମ ଘରୁ। ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ, ମୁଁ ତ ପାରାଦୀପରେ ଛୁଟି ହେଇଛି ଆଉ ମୁଁ ଟିକେ ଘରକୁ ଆସିଛି ଭାରି ବୁଲିବା ପାଇଁ। ମୋ ଘରଟା କଟକରେ। ଆମେ ବର୍ତ୍ତମାନ ମୋ ବାପ ଘରୁ କଟକରୁ ମୋ ମାମା ଆଉ ମୋ ପୁଅକୁ ଧରିକି ଆମ ଡ୍ରାଇଭର ଦାଦାଙ୍କ ସହିତ ସକାଳ 7ଟାରେ ପୁରୀ ପାଇଁ ବାହାରି ଯାଇଛୁ। ଆମେ ଆଜି ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ଜଗାକୁ ଦର୍ଶନ କରିବୁ, ଜଗାକୁ ଟିକେ ଦେଖିବି, ମନ ଭରିକି ଟିକେ ଦେଖିବି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, ପୁରୀ ଯିବୁ, ଜଗାକୁ ଟିକେ ଦେଖିବୁ, ଜଗାର ଦର୍ଶନ ମିଳିବ। ବହୁତ ଦିନ ହେଲାଣି ମୁଁ ପୁରୀ ଆସିନି। ବର୍ତ୍ତମାନ ଆମେ କଟକର ପ୍ରେସ୍ ଛକ କ୍ରସ୍ କରି ଟୁୱାର୍ଡ଼ସ୍ ଭୁବନେଶ୍ୱର କାଠଯୋଡ଼ି ବ୍ରିଜ୍ ଉପରେ ଅଛୁ। ଆମେ ବର୍ତ୍ତମାନ କାଠଯୋଡ଼ି ବ୍ରିଜ୍ କ୍ରସ୍ କରିକି ଗୋପାଳପୁର ଦେଇକି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀକୁ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛୁ, କ୍ରସ୍ କରୁଛୁ। ଏଇପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେଇ ଯେଉଁ ବ୍ରିଜ୍ଟା ଦେଖାଯାଉଛି ଦୂରରେ, ସେଇ ବ୍ରିଜ୍ ଦେଇକି ଆମେ ଆସିଲୁ। ଆକ୍ଚୁଆଲି ଆମେ 42 ମୌଜାରେ ରହୁ। 42 ମୌଜାରୁ ସେଇ କାଠଯୋଡ଼ି ବ୍ରିଜ୍ କ୍ରସ୍ କରିକି ଆମେ ଆସିଲୁ ପ୍ରେସ୍ ଛକ। ପ୍ରେସ୍ ଛକରୁ ଭୁବନେଶ୍ୱର ଟୁୱାର୍ଡ଼ସ୍ ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ କଟକ ଭୁବନେଶ୍ୱର ରୋଡ଼ରେ ଯାଉଛୁ। ବାଟରେ ଟିକେ ଆମେ ଟିଫିନ୍ କରିଦେଲୁ, ଟିକେ ପଇଡ଼ ପିଇଦେଲୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ଆପଣ। ଆପଣ ଯଦି ପୁରୀ ଆସିଥିବେ, ତାହେଲେ ଆପଣ ତ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡକୁ ଭଲ ଭାବେ ଚିହ୍ନି ପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ନା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ପୁରୀ ଆମକୁ ସ୍ୱାଗତ କରୁଅଛି ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି "Welcome to Puri". ଏଇଟା ଆମର ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। କେତେ ସୁନ୍ଦର ହେଇଛି ନା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। 10 ବର୍ଷ ପୂର୍ବରୁ ପୁରୀ କ'ଣ ଥିଲା, ଏବେ କ'ଣ ହେଇଗଲାଣି। ଶେଷରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀରେ, ଶ୍ରୀ ଜଗନ୍ନାଥ ଧାମ ପୁରୀରେ। ଦେଖନ୍ତୁ, ଏଠି ଲେଖା ହେଇଛି "Welcome to Jagannath Dham Puri". ବର୍ତ୍ତମାନ ଆମେ ଚାରିନଳା କ୍ରସ୍ କରିକି ଅଠରନଳାରେ ପହଞ୍ଚିଗଲୁଣି। ଏଇଟା ଦେଖନ୍ତୁ ଅଠରନଳା। ଆଗରୁ ପୁରୁଣା ଅଠରନଳା ଆଉ ଏବେର ଅଠରନଳା ଭିତରେ ବହୁତ ଡିଫରେନ୍ସ। ଦେଖନ୍ତୁ, କେତେ ଉନ୍ନତିକରଣ ହେଇଗଲାଣି। ଏଠି ଗୋଟେ ନୂଆ ରୋଡ଼ ବି ହେଇଗଲାଣି, ୱାଇଡ଼ ବାଲା ରୋଡ଼। ଆଗରୁ ବହୁତ ସରୁ ରୋଡ଼ ଥିଲା। ଆକ୍ଚୁଆଲି ମୋ ମାଉସୀ ଘରଟା ପୁରୀ, ଆମ ଭଉଣୀ ବି ପୁରୀରେ ରହୁଥିଲା ଆଗରୁ। ତ ମୁଁ ବହୁତ ଥର ଆଗରୁ ପୁରୀ ଆସିଛି ମୋ ଝିଅ ବେଳେ, ମ୍ୟାରେଜ୍ ପୂର୍ବରୁ। ହେଲେ ଏତେ ଉନ୍ନତିକରଣ ହେଇନଥିଲା। ଏବେ ଏଇ ଲାଷ୍ଟ 10 ବର୍ଷ ଭିତରେ ଏତେ ଉନ୍ନତିକରଣ ହେଇଗଲାଣି। ଆଉ ମୁଁ ବି ପୁରୀ ବୋଧେ 2-3 ବର୍ଷ ହେଲା ଆସିନଥିଲି, ତ ମୋତେ ବେଶୀ ଚେଞ୍ଜେସ୍ ଲାଗୁଛି। ବର୍ତ୍ତମାନ ଆମେ ଅଠରନଳା କ୍ରସ୍ କରି ମେଡ଼ିକାଲ ଛକରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଯାଉଛୁ ମନ୍ଦିର ଅଭିମୁଖେ। ଜୀବନରେ ଯେତେ ଦୁଃଖ ଥାଉ, ବଡ଼ଦାଣ୍ଡରେ ପାଦ ରଖିଦେଲେ, ଜଗା ମନ୍ଦିରର ସେଇ ବାନାକୁ ଟିକେ ଦେଖିଦେଲେ, କାହିଁକି କେଜାଣି ଆଖିରେ ଆପେ ଆପେ ଲୁହ ପଳେଇ ଆସେ। ଜଗନ୍ନାଥ ମନ୍ଦିରର ଆକର୍ଷଣ ହିଁ କିଛି ଅଲଗା, ଜଗନ୍ନାଥଙ୍କର ଆକର୍ଷଣ ହିଁ କିଛି ଅଲଗା। ଆମ ଓଡ଼ିଶାବାସୀ ହିଁ ଜାଣିଥିବେ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ଆଉ ଜଗନ୍ନାଥଙ୍କର ଆକର୍ଷଣ। ଏବେ ବି ଦେହ ଶୀତେଇ ଉଠୁଛି ସେଇ ବଡ଼ଦାଣ୍ଡର ରାସ୍ତାକୁ ଦେଖିଲେ, ସେଇ ବଡ଼ଦାଣ୍ଡରେ ପାଦ ଦେଲେ। ଆଉ ଜଗନ୍ନାଥ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦୂରରୁ ଦେଖାଉଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦେଖାଯାଉଛି, ବାନା ଆକାଶରେ ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଆଖିରେ ଲୁହ ଆଉ ଛାତିରେ କୋହ ଭରି ଉଠୁଛି। କେତେବେଳେ ମିଳିବ ଯେ ଦର୍ଶନ ଜଗନ୍ନାଥଙ୍କର? କେତେ ଦିନର ଆଶା ଥିଲା ଜଗନ୍ନାଥ ଦର୍ଶନ ଟିକେ କରିବି, ଆଉ ଶେଷରେ ମୋ ଆଶା ପୂରଣ ହେଇଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ତାପରେ ତ ମନ୍ଦିର ଭିତରକୁ ଆଲାଉ ନାହିଁ ଫୋନ୍, ତେଣୁ ବର୍ତ୍ତମାନ ମୁଁ ଗାଡ଼ିରେ ଫୋନ୍ ରଖିଦେଇକି ଯାଉଛି, ଜଗନ୍ନାଥ ଦର୍ଶନ କରିବି। ତାପରେ ମୁଁ ଯେତେବେଳେ ଆସିବି ସି ବିଚ୍କୁ, ସେତେବେଳୁ ଆପଣଙ୍କୁ ନେକ୍ସଟ ମୁଁ ଆପଣଙ୍କୁ କ'ଣ କ'ଣ କଲି ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍କିଂ ଜୋନ୍କୁ ଆସିଛୁ। ଏଇପଟେ ଆମେ ଯାଇକି ଗାଡ଼ି ପାର୍କିଂ କରିଛୁ। ବର୍ତ୍ତମାନ ମୁଁ ଫୋନ୍ ରଖିଦେବି ଆଉ ଟାଉନ୍ ବସ୍ରେ ଯିବି ଜଗନ୍ନାଥ ଦର୍ଶନ କରିବାକୁ। Bye bye. ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁଣି। ଅବଢ଼ା ମଧ୍ୟ ଖାଇଲୁ। ମହାପ୍ରସାଦ ଖାଇକି ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ସମୟ ପ୍ରାୟ 3ଟା ବାଜିଗଲାଣି। ଆଉ ଆମେ ବର୍ତ୍ତମାନ ଟୁୱାର୍ଡ଼ ସି ବିଚ୍ ଯାଉଛୁ। ଆମେ ଦୁନିଆରେ ଯେତେ ଜାଗା ବୁଲୁନା କାହିଁକି, ଓଡ଼ିଶାରେ ଯେତେ ଜାଗା ବୁଲୁନା କାହିଁକି, ସେ ପୁରୀର ଜଗନ୍ନାଥ ମନ୍ଦିର ଆଉ ସେ ପୁରୀ ବେଳାଭୂମିର ଆକର୍ଷଣ ହିଁ କିଛି ଅଲଗା। ମୁଁ ତ ପାରାଦ୍ୱୀପରେ ରୁହେ, ମୋ ଶାଶୁଘରଟା ବି କାକଟପୁର। ସେଠି ବି ସମୁଦ୍ର ଅଛି, ପାରାଦ୍ୱୀପରେ ବି ସମୁଦ୍ର ଅଛି, କିନ୍ତୁ ପୁରୀ ସମୁଦ୍ରକୁ ଯିବାର, ପୁରୀ ସମୁଦ୍ରର ଆକର୍ଷଣ, ପୁରୀ ବେଳାଭୂମିର କିଛି ଅଲଗା ଅନୁଭୂତି।
ଗୋଲ୍ଡେନ ବିଚ୍ ଲେଖା ହେଇଛି।
ଆପଣମାନେ ବି ଜାଣିପାରୁଥିବେ, ଆପଣମାନେ ବି ଆସିଥିବେ। ଆଉ ଜଗା ପ୍ରେମୀ, ପୁରୀ ପ୍ରେମୀ ଲୋକ, ସେମାନେ ନିଜେ ଅନୁଭବ କରିପାରୁଥିବେ। ମୋର କହିବା କିଛି ଦରକାର ନାହିଁ। ଆମେ ବର୍ତ୍ତମାନ ସି ବିଚ୍ ଆଡ଼କୁ ଯାଉଛୁ। ଚାଲନ୍ତୁ ଯିବା, ସି ବିଚ୍ ଟିକେ ବୁଲିବା। ଆମେ ବର୍ତ୍ତମାନ ଯିବୁ ସର୍କିଟ୍ ହାଉସ୍କୁ। ପହଞ୍ଚିଗଲୁଣି ସର୍କିଟ୍ ହାଉସ୍ରେ। ଆମେ ଏଠି ଷ୍ଟେ କରିବୁ, ଲଗେଜ୍ ରଖିବୁ, ତାପରେ ଯିବୁ ସି ବିଚ୍ ବୁଲିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସି ବିଚ୍ ଆସିଲୁ। ବହୁତ ସାରା ଫଟୋ ଉଠେଇବୁ। ପୁଅ ଟିକେ କ୍ୟାମେଲରେ ବସିବ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ସି ବିଚ୍ରେ। ଦେଖନ୍ତୁ, ମୋ ପୁଅ ଆଗେ ଆଗେ ଯାଉଛି। ସେ ୱାନ୍ସ ପହଞ୍ଚିଯିବ ବିଚ୍ରେ, ସେ ପୁରୀ ବିଚ୍ ହଉ କି ଅସ୍ତରଙ୍ଗ ବିଚ୍ ହଉ କି ପାରାଦ୍ୱୀପ ବିଚ୍ ହଉ, ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ଦେଖନ୍ତୁ, ଆଗେ ଆଗେ ଯାଉଛି, ଡାକ ଶୁଣୁନି। ମାମା ଡାକୁଛି, ଟିକେ ଶୁଣୁ, ଆଉ କିଛି ଶୁଣିବନି। ବର୍ତ୍ତମାନ ସେ ୱାନ୍ସ ଘରୁ ବାହାରିଗଲା, ୱାନ୍ସ ବିଚ୍ରେ ପହଞ୍ଚିଗଲା, ସେ ହେଇଗଲା ଫ୍ରି ବାର୍ଡ଼।
ବର୍ତ୍ତମାନ ଆଉ କ'ଣ କରିବା? ଟିକେ ବନେଇବା, ରିଲ୍ସ ଟିକେ କରିବା, ସି ବିଚ୍ରେ ଟିକେ ବୁଲିବା, ଟିକେ ସପିଂ କରିବା, ଦେଖିବ, ବୁଲିବ, ଖୁସି ହେବ। ଆମେ ଯିବା। ଆଉ ଏଠି ମୋ ମାମା ଯାଉଛନ୍ତି।
ମୁଁ ଏଠି ଭିଡ଼ିଓ କରୁଛି। ଆମ ଧନମଣି ଚାଲିଲେ, କାହାକୁ କିଛି ମାନିବେନି। ବର୍ତ୍ତମାନ ଆଗୁଆ ପଛୁଆ କିଛି ବି ପୋଜ୍ରେ ସେ ବର୍ତ୍ତମାନ ସି ବିଚ୍ରେ ଖେଳିବ, ଖେଳିବ, ମନ ଭରିକି ଖେଳିବ। ଆଉ ଡର ଅଛି, ପଛୁଆ ପଛୁଆ ଯାଉଥିଲା, ପୁଣି ରହିଗଲା, ପୁଣି ଦୌଡ଼ିଲା। ଆରେ ଆରେ, ଫଟୋ ସେସନ୍ ବି ହେଇଗଲା ଆମର। ମାମା ଟିକେ ଫଟୋ ଉଠେଇଦେଲେ, ପୁଅ ଟିକେ ଫଟୋ ଉଠେଇଦେଲା। ଏମିତି ଆମେ ପୁରୀ ଦର୍ଶନ କଲୁ ଜଗାକୁ, ଅବଢ଼ା ଖାଇଦେଲୁ, ସି ବିଚ୍ରେ ବୁଲିଦେଲୁ, ମନ ଖୁସି ହେଇଗଲା। ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଗଲା। ଏଠି ମୋ ଡ୍ରାଇଭର ଦାଦା ମୋ ପୁଅର ପ୍ୟାଣ୍ଟକୁ ଝାଡ଼ୁଛନ୍ତି, ଅଳିଆ ହେଇଯାଇଛି। ସିଏ ତାର କିଛି ନାହିଁ, ନଙ୍ଗା ପୁଙ୍ଗା ଦୋସ୍ତ ହେଇକି ତାର ୟୋଗା କଲାଣି। ସି ବିଚ୍ରେ ୟୋଗା କିଏ କରେ? କିଛି ବି କରିବ, ନଟଙ୍କି କା ମାଷ୍ଟର, ସେ କିଛି ବି କରିବ। ଏଠି ବସିକି ୟୋଗା କଲାଣି। ଆରେ ଆରେ ଆରେ, ଆକ୍ଚୁଆଲି ବିଚ୍ ଆସିଲେ ସିଏ ହିଁ ଏନ୍ଜୟ କରୁଛି, ଆଉ ମୁଁ ତାର ତ ବସିକି ଭିଡ଼ିଓ ଏଠି ବନଉଛି, ସିଏ ତାର ଏନ୍ଜୟ କରୁଛି। ଆଉ ଥଣ୍ଡା ହଉ, ଜ୍ୱର ହଉ, କିଛି ହେବନି। ମହୋଦଧିରେ ଗାଧେଇଲେ କିଛି ଥଣ୍ଡା ଜ୍ୱର ହେବନି। ଆଉ ମାମାର ମୋର ଆମେ ଏଠି ଟିକେ ଫଟୋ ଉଠେଇଦେଲୁ। ତାପରେ ବର୍ତ୍ତମାନ ବୁଲି ସାରିକି ଗାଡ଼ିକୁ ଯିବି, ପୁଅକୁ ଟିକେ ଡ୍ରେସ୍ ଚେଞ୍ଜ କରିବି। ତାପରେ ମୋ ଡ୍ରେସ୍ ବି ଓଦା ହେଇଯାଇଛି, ମୁଁ ବି ଟିକେ ଡ୍ରେସ୍ ଚେଞ୍ଜ କରିବି। ବର୍ତ୍ତମାନ ମୁଁ ସି ବିଚ୍ ରୋଡ଼ରେ ଫୁଟପାଥରେ ୱାକ୍ରେ ଯାଉଛି ଗାଡ଼ି ପାଖକୁ। ଗାଡ଼ିରେ ମୁଁ ଡ୍ରେସ୍ ଚେଞ୍ଜ କରିବି। ଏଇଠି ଦେଖନ୍ତୁ, ଆମ ଡ୍ରାଇଭର ଦାଦା କେମିତି ପୁଅକୁ ବେକରେ ବସେଇକି ନେଉଛନ୍ତି ଆଣ୍ଡ ଓହ୍ଲେଇ ଦେଲେ। ନଙ୍ଗୁ ହେଇଛି ମୋ ପୁଅ।
ଆରେ ବାବୁ, ଜଲ୍ଦି ଜଲ୍ଦି ଭିତରକୁ ପଳା, ଭିଡ଼ିଓ ହେଉଛି, ଜଲ୍ଦି ଜଲ୍ଦି ଜଲ୍ଦି। ତାପରେ ଧନ ଡ୍ରେସ୍ ଚେଞ୍ଜ କରିଦେଲେ।
ସିମ୍ପଲ, ଏଠି ଆଡୁ ଗୋଡ଼ କରି ବସ, ଇଆଡୁ ଗୋଡ଼ କର।
ଚେଞ୍ଜ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ପିଙ୍କ କଲର୍ ଡ୍ରେସ୍ରେ ଥିଲି, ବର୍ତ୍ତମାନ ଗୋଟେ ଗ୍ରୀନ୍ ଡ୍ରେସ୍ରେ ଅଛି। ଡ୍ରେସ୍ ଚେଞ୍ଜ କରିଦେଇଛି। ପୁଅକୁ ଡ୍ରାଇଭର ଦାଦାଙ୍କ ପାଖରେ ଗାଡ଼ିରେ ଛାଡ଼ି ଦେଇକି ଆସିଛି, ସେ ଟିକେ ଦୁଷ୍ଟ ହେଉଛି। ଆମେ ଟିକେ ସେଇଠି କ'ଣ କ'ଣ ସପିଂ କରିବୁ। ପୁଅକୁ ସେଇଠି ବସେଇ ଦେଇଛି। ଆମେ ଆମର କ'ଣ ଟିକେ ଟିଫିନ୍ ବି କରିବୁ। ଏଠି ମୋ ମାମା କ'ଣ ବ୍ୟାଗ୍ ପିନ୍ଧୁଛି, ବ୍ୟାଗ୍ ମୁଁ ଜାଣିନି କ'ଣ କରୁଛି। ଆକ୍ଚୁଆଲି ଏଇଟା ମୋ ମାମା ନୁହଁ, ମୁଁ ଭାବିଲି ମୋ ମାମା। ରେଡ଼୍ ଶାଢ଼ୀରେ ଥିଲା ତ ମୁଁ ଭାବିଲି ମୋ ମାମା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆମ ବିଚ୍ରେ ବିକ୍ରି ହେଉଛି। ମୁଁ ସବୁ ବୁଲିକି ଦେଖିଲି ଆଉ ମୋର ଯାହା ଯାହା କିଣିବାର ଥିଲା, ଲାଇକ୍ ମୋ ପୁଅ ପାଇଁ ଟିକେ ଚାବି ରିଙ୍ଗସ୍ ଆଣିଲି, ଜଗନ୍ନାଥଙ୍କର ଟିକେ ଫଟୋ ଆଣିଲି। ଏଇଠି ମୋ ମାମା ବସିଛନ୍ତି ମୋ ପାଇଁ ଅପେକ୍ଷା କରି। ଆମେ ମାମାର ମୋର ଟିକେ ଫଟୋ ଉଠେଇଲୁ ଆଉ ପୁରୀ ଆସିଥିଲୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ ପୁଣି ସର୍କିଟ୍ ହାଉସ୍କୁ। ଆମେ ସେଠି ଆମର ପୁଣି ଚେଞ୍ଜ କରିବୁ, ଆମ ଲଗେଜ୍ ଧରିବୁ ଆଣ୍ଡ ରିଟର୍ଣ୍ଣ କରିଯିବୁ କଟକକୁ। ଆମେ ଷ୍ଟେ କରିବାର ପ୍ଲାନ୍ ଥିଲା, କିନ୍ତୁ ମୋ ଭାଇର କିଛି ଅର୍ଜେଣ୍ଟ କାମ ଆସିଯାଇଛି, ତ ସେ ଗାଡ଼ି ନେଇକି କୁଆଡ଼େ ଯିବ? ତ ମୁଁ ଘରେ ପହଞ୍ଚିଗଲେ ଜଲ୍ଦି ବେଟର୍ ହେବ। ସେଥିପାଇଁ ଆମେ ବାହାରି ଗଲୁ ଆଉ ଷ୍ଟେ କଲୁନି। ତ ବର୍ତ୍ତମାନ ଭୋକ ତ ଜୋରେ ଲାଗିଲାଣି, ବିଚ୍ରେ କିଛି ଖାଇ ହେଲାନି। ତ ବର୍ତ୍ତମାନ ଆମେ ଯାଉଛୁ କେଉଁଠି ଗୋଟେ ଭଲ ଜାଗା ଦେଖି ନାସ୍ତା କରିବୁ। ତ ବର୍ତ୍ତମାନ ପୁରୀର VIP ରୋଡ଼ରୁ ଆମେ ବାହାରି ଆସିଲୁ, ବର୍ତ୍ତମାନ ହେଇଗଲୁ ଅଠରନଳାରେ। ଅଠରନଳାରେ ନାସ୍ତା ବଢ଼ିଆ ମିଳେ। ଯେହେତୁ ମୋ ମାଉସୀ ଘର, ମୁଁ ଜାଣିଛି, ମୁଁ ପ୍ରାୟ ସେଠି ନାସ୍ତା ବି ଆଗରୁ କରେ। ତ ସେଇଠିକି ଆସି ପହଞ୍ଚିଗଲି, ନାସ୍ତା କରିଦେଲୁ, ବରା, ଆଳୁଦମ, ଘୁଗୁନି ଖାଇଦେଲୁ। ମୋ ପୁଅ ଟିକେ ସମୋସା ଖାଇଦେଲା ଆଉ ମାମା ଟିକେ ଦୋସା ଖାଇଦେଲେ। ଆଉ ଏମିତି ନାସ୍ତାଟା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ବର୍ତ୍ତମାନ ଅଠରନଳାରେ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.